ଟ୍ୱିଟରକୁ ନେଇ ଦିନକୁ ଦିନ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଟ୍ୱିଟରରେ ନୂଆ ଅପଡେଟ୍ ହେଉଥିବା ବେଳେ ତାର ଲୋଗୋ ମଧ୍ୟ ପରିବର୍ତ୍ତନ ହୋଇଛି, ଯାହାକୁ ନେଇ ୟୁଜର୍ସଙ୍କ ମଧ୍ୟରେ ଏବେ କ୍ରେଜ୍ ବଢ଼ିବାରେ ଲାଗିଛି। ନିକଟରେ ଟ୍ୱିଟର ମାଲିକ Elon Musk micro blogging platform ଟ୍ୱିଟରର ନାମକୁ ଏକ୍ସରେ ପରିବର୍ତ୍ତନ କରିଛନ୍ତି। ଟ୍ୱିଟରକୁ ନେଇ ପୁଣି ଗୋଟେ ଖବର ଆସୁଛି କି ଯେ ଟ୍ୱିଟରର ନାଁ ମଧ୍ୟ ପରିବର୍ତ୍ତନ କରିବେ ଏଲନ୍ ମସ୍କ। ଗତ ସୋମବାର ଦିନ ଟ୍ୱିଟରର ଲୋଗୋ ପରିବର୍ତ୍ତନ ହୋଇଥିବା ବେଳେ ସେହି ସମୟରେ ଟ୍ୱିଟରର ନାଁ ପରିବର୍ତ୍ତନ କରାଯିବ ବୋଲି କହିଥିଲେ ଏଲନ୍। ସୂଚନା ଅନୁସାରେ ଉପଭୋକ୍ତା ବା ୟୁଜର୍ସମାନେ ଗୁଗୁଲ ପ୍ଲେ ଷ୍ଟୋରରେ ଟ୍ୱିଟରକୁ ଯଦି ସର୍ଚ୍ଚ କରନ୍ତି, ତେବେ ଟ୍ୱିଟର ମିଳିବ ନାହିଁ। ସେମାନେ ଟ୍ୱିଟର ବଦଳରେ ଏକ୍ସକୁ ପାଇପାରିବେ। ଖାଲି ସେତିକି ନୁହେଁ, ଟ୍ୱିଟର ଆପ୍ରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ଅଣାଯାଇଛି। ଟ୍ୱିଟରେ ୟୁଜର୍ସମାନେ ପୋଷ୍ଟ କରୁଥିବା ପ୍ରତ୍ୟେକ କଥାବସ୍ତୁ ବା ପ୍ରସଙ୍ଗକୁ ଟ୍ୱିଟ୍ କୁହାଯାଇଥାଏ। ଟ୍ୱିଟରରେ ୟୁଜର୍ସମାନେ ପୋଷ୍ଟ କରୁଥିବା ପ୍ରତ୍ୟେକଟି କଥାବସ୍ତୁ ବା ପ୍ରସଙ୍ଗକୁ ଟ୍ୱିଟ୍ ବୋଲି କୁହାଯାଇଥାଏ। ଟ୍ୱିଟରରେ ପୋଷ୍ଟ ବଟନ ବଦଳରେ ଟ୍ୱିଟ୍ ଅପସନ୍ ରହିଥାଏ। ହେଲେ ବର୍ତ୍ତମାନ ଏହି ଅପସନ୍ର ନାଁକୁ ପରିବର୍ତ୍ତନ କରାଯାଇ ପୋଷ୍ଟ ରଖାଯିବ ବୋଲି ଚର୍ଚ୍ଚା ହେଉଛି। ରବିବାର ସକାଳେ ଟ୍ୱିଟ୍ ଅପସନ୍ର ନାଁ ବଦଳାଯାଇ ପୋଷ୍ଟ ରଖାଯାଇଥିବା ଦାବି ହୋଇଛି। କିଛି ୟୁଜର୍ସ ଏହାର ସ୍କ୍ରିନଶଟ୍ ନେଇ ଟ୍ୱିଟରରେ ପୋଷ୍ଟ ମଧ୍ୟ କରିଥିବା ଦେଖିବାକୁ ମିଳିଛି। ପରେ ପରେ କମ୍ପାନୀ ପକ୍ଷରୁ ପୋଷ୍ଟ ଅପସନକୁ ହଟାଇ ଦିଆଯାଇ ପୁରୁଣା ନାଁ ଟ୍ୱିଟ୍ ରଖାଯାଇଛି। ଏହାକୁ ନେଇ କିଛି ୟୁଜର୍ସ ଏଲନ୍ ମସ୍କକୁ ପ୍ରଶ୍ନ ପଚାରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହାକୁ ନେଇ କିଛି ୟୁଜର୍ସ ଏଲନ୍ ମସ୍କକୁ ପ୍ରଶ୍ନ ପଚାରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏଲନ୍ ମଧ୍ୟ ୟୁଜର୍ସଙ୍କ ଟ୍ୱିଟ୍ରେ ରିଟ୍ୱିଟ୍ କରି ଉତ୍ତର ରଖିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ଟ୍ୱିଟରର ନାମ ପରିବର୍ତ୍ତନ କରାଯିବ କି ନାହିଁ, ତାହା ନେଇ କୌଣସି ନିଷ୍ପତ୍ତି ନିଆଯାଇପାରିନାହିଁ। ଏହାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଆଗାମୀ ଦିନରେ ଏହା ବିଷୟରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।